ଯାଜପୁର ଶୀତଳେଶ୍ୱର କବାଡ଼ିଆଖାନାରୁ ଚୋରା ଗାଡ଼ି ଜବତ ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ବିରୋଧରେ ଯାଜପୁର ସମେତ ରାଜ୍ୟର 9ଟି ଥାନାରେ ମଧ୍ୟ ଅଭିଯୋଗ ରହିଛି। ଗିରଫ ଅଭିଯୁକ୍ତମାନେ ହେଲେ କବାଡ଼ିଆଖାନାର ମାଲିକ ଯାଜପୁର ଅଞ୍ଚଳର ପୀତାମ୍ବର ବେହେରା, କର୍ମଚାରୀ ଶେଖ ଇସଲାମ ଏବଂ ମାନସ ରଞ୍ଜନ ପାଲ। ଅଭିଯୁକ୍ତମାନେ ଯାଜପୁରରୁ ବିଭିନ୍ନ ଅଞ୍ଚଳକୁ ବସ୍ରେ ଯାଇ ଗାଡ଼ି ଲୁଟ୍ କରି କବାଡ଼ିଆଖାନାରେ ଖଣ୍ଡ ଖଣ୍ଡ କରି କାଟି ବିକ୍ରି କରିଦିଅନ୍ତି ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣାରେ ବିଭିନ୍ନ ବ୍ୟକ୍ତିଙ୍କୁ ପଚରାଉଚରା କରାଯିବା ସହ ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଜାରି ରହିଛି। 3 ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି। ଚୋରା ଗାଡ଼ି ଠାବ କରିବାକୁ ଯାଇ ଗାଡ଼ି ସ୍କ୍ରାପ୍ ହେଉଥିବା କବାଡ଼ିଖାନାର ସନ୍ଧାନ ମିଳିଥିଲା। ଶହ ଶହ ଗାଡ଼ିକୁ କିଛି ସମୟ ମଧ୍ୟରେ ବିକ୍ରି କରିଦେଉଥିବା କବାଡ଼ିଖାନା ଉପରେ ପୋଲିସ ଚଢ଼ଉ କରିଥିଲା।
ଟାଉନ ଥାନାରେ ଗତ 11/7/2021ରେ ଗୋଟିଏ ବୋଲେରୋ ଚୋରି ହେଇଥିଲା। ଯିଏ କମ୍ପ୍ଲେନ୍ କରିଥିଲେ ତାଙ୍କ ନାଁ ହେଲା ବିଜୟ କେତନ ପଣ୍ଡା। ତାଙ୍କ ବୋଲେରୋ ଚୋରି କେସ୍ରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେ କେସ୍ରେ ଆମ ତଦନ୍ତ ଚାଲିଥିଲା। ଏବେ ଗତକାଲି ସେ କେସ୍ର ତଦନ୍ତ ବେଳେ ଆମେ ଗୋଟିଏ ଖବର ପାଇଲୁ ଯେ ରାଧା ବେହେରା, ଯିଏକି ଟାଉନରେ ଜଣେ କବାଡ଼ି ଦୋକାନ କରିଛନ୍ତି, ତାଙ୍କ କବାଡ଼ି ଖାନାରେ ଗୋଟିଏ ଜଗତପୁରରୁ ଗୋଟିଏ ଟାଟା ଏସି ଗାଡ଼ି ଗୋଟେ ଚୋର ଆଣିକି ଦେଇଛି ଏବଂ ସେ GPS ଲୋକେସନରେ ଆମକୁ ଯେତେବେଳେ ଖବର ମିଳିଲା, ସେ ଖବର ଆଧାରରେ ଆମେ ତାଙ୍କର କବାଡ଼ିଖାନା ରେଡ୍ କରିଥିଲୁ। ଆମେ ଟୋଟାଲ 10ଟି ଗାଡ଼ିର ସନ୍ଧାନ ପାଇଛୁ। ସେ ଚୋର ମଧ୍ୟ ମାନିଛି, ସେ 10ଟା ଗାଡ଼ି ସେ ବିଭିନ୍ନ ଜାଗାରୁ ଚୋରି କରି ଆଣି ତାକୁ ବିକ୍ରି କରିଛି। ସେ କବାଡ଼ିଖାନାରେ ଆମେ ଯେଉଁ ଗାଡ଼ିଟି ଚୋରି ହେଇଥିଲା, ଜଗତପୁରର ଟାଟା ଏସି ଗାଡ଼ି, ସେ ଗାଡ଼ିଟି ପୁରା ଥିଲା, କାଟି ନଥିଲା, ତାକୁ ଜବତ କରିଛୁ ଏବଂ ଅନ୍ୟ ଯେଉଁ 9ଟି ଗାଡ଼ିର ସେ କାଟି ଦେଇଥିଲା, ସେ କାଟିରୁ କିଛି ଅଂଶ, ଗାଡ଼ିର ପାର୍ଟ କିଛି ଜବତ କରିଛୁ। ସେ ଗ୍ୟାଙ୍ଗରେ ଆମେ 3 ଜଣଙ୍କୁ, ଯିଏ ଚୋରି କରିଛି ମାନସ ରଞ୍ଜନ ପାଲ ଆଲିଆସ୍ ବଙ୍ଗାଳୀ ବୋଲି ଯାଜପୁରର, ତାକୁ ଗିରଫ କରିଛୁ। ରାଧା ବେହେରା କବାଡ଼ି ଗିରଫ କରିଛୁ, କବାଡ଼ିଆ ଯିଏ, ଏବଂ ଆଉ ଜଣେ ଶେଖ ଇସଲାମ, ଯିଏକି ଗାଡ଼ି କାଟିକି ବିକୁଥିଲା ରାଧା ବେହେରା ସାଙ୍ଗରେ, ତାକୁ ମଧ୍ୟ ଆମେ ଗିରଫ କରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଇଏ ଚୋରା ଗାଡ଼ି ଜବତ ଘଟଣାରେ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି। ସମୁଦାୟ କବାଡ଼ିଖାନାର ମାଲିକ, ଜଣେ କର୍ମଚାରୀ ଏବଂ ଆଉ ଜଣେ ଯାହାଙ୍କୁ ଗିରଫ କରାଯାଇଛି। ଶହ ଶହ ଗାଡ଼ିକୁ କିଛି ଘଣ୍ଟା ଭିତରେ ଏମାନେ ବିକ୍ରି କରିଦେଉଥିଲେ। କ'ଣ ଥିଲା ଉପାୟ ଏବଂ କିଭଳି ଏହାର ପର୍ଦ୍ଦାଫାଶ କଲା ପୋଲିସ?
ନିଶ୍ଚିତ ଭାବରେ କହି ରଖିବି ଏଲିନା, ଆଜି ଏଇ କଳା କାରନାମାର ପର୍ଦ୍ଦାଫାଶ ହୋଇଛି। ଆଜି ଏହି ଘଟଣାରେ ପୋଲିସ ମଧ୍ୟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆମେ ଦେଖେଇବୁ ଆପଣଙ୍କୁ ସେଇ ଗାଡ଼ି, ଯେଉଁ ଗାଡ଼ି ଫଳରେ ବର୍ତ୍ତମାନ ଦେଖେଇଥିଲି, ଯେଉଁ ଟାଟା ଏସି ଗାଡ଼ି ଅଛି। ଏ ଗାଡ଼ି ହେଉଛି ଜଗତପୁର ଅଞ୍ଚଳର। ଏଇ ଗାଡ଼ିରେ ଆପଣଙ୍କର ଲାଗିଥିଲା ଜିପିଆର୍ଏସ୍ ଟ୍ରାକର। ଏଇ ଟ୍ରାକର ଫଳରେ ହିଁ ଯାଜପୁର ପୋଲିସକୁ ଆଜି ଏ ସଫଳତା ମିଳିଛି। ବର୍ତ୍ତମାନ ଏଇ ଗାଡ଼ିର ଦ୍ୱାରା ହିଁ ଯାଜପୁର ପୋଲିସ ବର୍ତ୍ତମାନ 10 10ଟି ଗାଡ଼ିର ମଧ୍ୟ ଠାବ ପାଇଛି। ଏଇଟା କେବଳ ଯାଜପୁର ଜିଲ୍ଲାର ନୁହେଁ, ଯାଜପୁର ସମେତ କେନ୍ଦ୍ରାପଡ଼ା କୁହନ୍ତୁ, କଟକ କୁହନ୍ତୁ, ବିଭିନ୍ନ ପ୍ରକାର ଜିଲ୍ଲାର ମଧ୍ୟ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଯେଉଁ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଗାଡ଼ି ବର୍ତ୍ତମାନ ପୋଲିସ ଜବତ କରିସାରିଛି। ମାତ୍ର ଗୋଟିଏ ଗାଡ଼ି, ଏଇ ଯେଉଁ ଗାଡ଼ି ଜିପିଏସ୍ ଟ୍ରାକର ଲାଗିଥିଲା, ଟାଟା ଏସି ଗାଡ଼ି, ଏଇ ଗାଡ଼ିର ପୂର୍ଣ୍ଣ ଭାବରେ ଗାଡ଼ିଟି ମିଳିଥିବା ବେଳେ ଅନ୍ୟ ସବୁ ଗାଡ଼ିର ଭଙ୍ଗା ଟୁକୁଡ଼ା ମଧ୍ୟ ମିଳିଛି। ଯାହା ବର୍ତ୍ତମାନ ସୂଚନା ରହିଛି ଆମ ପାଖରେ। ବର୍ତ୍ତମାନ ଏଠାରୁ ଗାଡ଼ି ଗୁଡ଼ିକ ଆସେ ଏବଂ କିଛି ସମୟ ଭିତରେ ଗ୍ୟାସ୍ କଟର ଏବଂ କିଛି ଭାବରେ ସେ ଗାଡ଼ି ଗୁଡ଼ିକ କଟାଯାଇଥାଏ ଏବଂ କଟାଗଲା ପରେ ଗାଡ଼ି ଗୁଡ଼ିକୁ ଭଙ୍ଗା ଅଂଶକୁ ମଧ୍ୟ କବାଡ଼ିଆ ହିସାବରେ ତାକୁ ବିଭିନ୍ନ ସ୍ଥାନରେ ବିକ୍ରି କରାଯାଇଥାଏ। ବର୍ତ୍ତମାନ ଏଇ ଗାଡ଼ି ଚୋରିର ପର୍ଦ୍ଦାଫାଶ ହେବା ପରେ ବର୍ତ୍ତମାନ ମଧ୍ୟ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିକି ପହଞ୍ଚିଛନ୍ତି, ଯେଉଁମାନେ କି ତାଙ୍କ ଗାଡ଼ି ଥିବାର ମଧ୍ୟ ଆଶା ନେଇକି ଆସିଛନ୍ତି ମିଳିଯାଇପାରେ। କାରଣ ବର୍ତ୍ତମାନ ସୁଦ୍ଧା ପାଖାପାଖି 10ଟି ଗାଡ଼ି ବର୍ତ୍ତମାନର ସନ୍ଧାନ ପାଇସାରିଛି ଯାଜପୁର ପୋଲିସ। ଆମ ପାଖରେ ଅଛନ୍ତି ଜଣେ ଲୋକ ଯାହାଙ୍କର ବି କିଛି ଗାଡ଼ି ଚୋରି ହେଇଥିଲା। କ'ଣ କହିବେ ଆପଣ, କେବେ ଗାଡ଼ି ଚୋରି ହେଇଥିଲା, ଆପଣ କ'ଣ ଆଶା ନେଇକି ଆସିଛନ୍ତି?
ଗାଡ଼ି ଆମର ସାବିତ୍ରୀ ବ୍ରତ ରାତି 6/10/2021 ରାତି ଆମର ମଧ୍ୟରାତ୍ରିରେ ଚୋରି ହେଇଛି। ସକାଳକୁ ଉଠିଲା ପରେ ସେ ଗାଡ଼ିର ମାନେ ହେଉଛି ଗାଡ଼ି ଆଉ ନଥିଲା। ତ ଦେଖିକି ଆମେ ସବୁ ଖୋଜାଖୋଜି କଲୁ, କିନ୍ତୁ କୌଣସି ଖବର ପାଇଲୁନି। ତାପରେ ଏବେ ଆମର ଏଇ ଟାଉନ ଥାନା ନ୍ୟୁଜ୍ ବାହାରିଲା। ବାହାରିଲା ପରେ ଦେଖିଲା ପରେ ଆମେ ଟିକେ କିଛି ଆଶା ରଖିକି ଆସିଛୁ ଯେ ଆମେ ଗାଡ଼ିଟା ପାଇବୁ କି କ'ଣ। ସେଇ ଆଶାରେ ଆମେ ଧାଇଁକି ପଳେଇ ଆସିଛୁ ଦେଖିବା ପାଇଁ ଆଉ।
ଶୁଣୁଥିଲେ ଆପଣ ପ୍ରତିକ୍ରିୟା, କିଭଳି ଆଶା ନେଇକି ଆସିଛନ୍ତି। ସେମାନଙ୍କ ଯେଉଁ କିଛି ଦିନ ତଳେ ଯେଉଁମାନଙ୍କର ସବୁ ଗାଡ଼ି ଚୋରି ହେଇଥିଲା, ସେମାନଙ୍କର ମଧ୍ୟ ଲମ୍ବା ଲାଇନ୍ ଲାଗିବାରେ ଲାଗିଛି ଯାଜପୁର ଥାନାରେ। ଯାହା ଆମେ ପୋଲିସଠୁ ସୂଚନା ପାଇଥିଲୁ, ଗତ ଜୁନ୍ ମାସଠୁ ବର୍ତ୍ତମାନ ସୁଦ୍ଧା ପାଖାପାଖି ସେ 10ଟି ଗାଡ଼ି କଟା ହେଇଥିବାର ସ୍ୱୀକାର କରିଛି ଯେ ଗାଡ଼ି କବାଡ଼ିଆ ମାଲିକ।
ନିଶ୍ଚିତ ରୂପେ ଯେମିତି ଦେବାଶିଷ ଆପଣ ସୂଚନା ଦେଉଛନ୍ତି, ଚୋରା ଗାଡ଼ିକୁ ଠାବ କରିବାକୁ ଯେ ଏଭଳି କବାଡ଼ିଖାନା ଠାବ କରାଯାଇଛି, ଯେଉଁଠିକି ଗାଡ଼ି ଚୋରି କରି ଅଣାଯାଉଥିଲା ଏବଂ ସେଠାରେ ଖଣ୍ଡ ଖଣ୍ଡ କରି କାଟି ବିକ୍ରି କରିଦିଆଯାଉଥିଲା ଏବଂ ଏହି ଘଟଣାରେ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।